ଯେ ଯଦି କୌଣସି ମନ୍ତ୍ରୀ ତାଙ୍କ ପାର୍ଟି ଅଫିସରେ ଅଭିଯୋଗ ପ୍ରକୋଷ୍ଠ କରିବେ, ସେଟାକୁ ଆପଣ କେମିତି କରିବେ? ମୁଁ
ବିଜେପିର ଅଭିଯୋଗ ପ୍ରକୋଷ୍ଠ ଏଠି ରହିଛି ମୁଖ୍ୟମନ୍ତ୍ରୀଙ୍କ, ବିଜେପି ପାର୍ଟି ଅଫିସରେ ଲୋକଙ୍କୁ ଡକାଯାଉଛି।
ହୁଁ। କିଛି ମନା ନାହିଁ, ସେଥିରେ ମନା ନାହିଁ। ଏଥିରେ କ'ଣ କେଉଁଠି ମନା ଅଛି କି? ଯେ ଯଦି କୌଣସି ମନ୍ତ୍ରୀ ତାଙ୍କ ପାର୍ଟି ଅଫିସରେ ଅଭିଯୋଗ ପ୍ରକୋଷ୍ଠ କରିବେ, ସେଟାକୁ ଆପଣ କେମିତି କରିବେ? ମୁଁ ଗୋଟେ ମନେ ପକାଉଛି, ମୋର ଲେଫ୍ଟ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା ପଶ୍ଚିମବଙ୍ଗରେ, ଜ୍ୟୋତି ବସୁ ପ୍ରତିଦିନ ରାଇଟର୍ସ ବିଲ୍ଡିଂ ଯାଉଥିଲେ ସେକ୍ରେଟେରିଏଟ୍, ଫେରିଲା ବେଳକୁ ତାଙ୍କ ପାର୍ଟି ହେଡ଼କ୍ୱାର୍ଟର ହେଇକି ଆସୁଥିଲେ। ପାର୍ଟିର ଲୋକମାନଙ୍କର ଯେଉଁ ଗ୍ରିଭାନ୍ସ ଥାଏ, ସେ ସେଇଠି ଶୁଣନ୍ତି ଏବଂ ଘରକୁ ଫେରନ୍ତି।
ତାପରେ ଲେଲିନ ମହାନ୍ତି ଅଭିଯୋଗ କରୁଛନ୍ତି।
ଏଭ୍ରିଡେ। ଆଜ୍ଞା?
ଆରି ଉପରେ ଲେଲିନ ମହାନ୍ତି କାଲି ଗୋଟେ ଅଭିଯୋଗ କରିଛନ୍ତି।
କ'ଣ କରୁଛନ୍ତି?
ସେ ତାଙ୍କ ପାର୍ଟି ଅଫିସରେ ଅଭିଯୋଗ ପ୍ରକାଶ କରୁଛନ୍ତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ।
ନାଇଁ, ଏଇଟା ତ କେଉଁଠି ମନା ନାହିଁ ନା। ମୁଁ ଆପଣଙ୍କୁ କହିଲି, କାହିଁକି କହିଲି, ଆଙ୍କ କଥା କହିଲି, ଜ୍ୟୋତି ବସୁଙ୍କ କଥା କହିଲି। ମୁଁ ତ ଜାଣିଛି ଜ୍ୟୋତି ବସୁ ସେକ୍ରେଟେରିଏଟ୍ ଆସୁଥିଲେ, ସେକ୍ରେଟେରିଏଟ୍ କାମ ସାରି ଫେରିଗଲା ବେଳେ ସେ ପାର୍ଟି ହେଡ଼କ୍ୱାର୍ଟର ବାଟ ଦେଇକି ଯାଆନ୍ତି ଏବଂ ସେଠି ଦଳର ଲୋକମାନଙ୍କର ଯେଉଁ ଅଭିଯୋଗ ଥାଏ, ସେ ଅଭିଯୋଗକୁ ଶୁଣନ୍ତି। କିଛି ଅସୁବିଧା ନାହିଁ।
କିନ୍ତୁ ସାଧାରଣ ଜନତା ମଧ୍ୟ ଆସୁଛନ୍ତି।
ନା, ଆସିପାରନ୍ତି ଲୋକ ତ। ଯେକୌଣସି ମନ୍ତ୍ରୀ କ୍ଷମତା ଯେଉଁଠି ରହିବ ଏବଂ ସେ ଅଭିଯୋଗ ଶୁଣୁଛନ୍ତି କହିଲେ ଲୋକ ତ ପହଞ୍ଚିବେ। ଲୋକଙ୍କର ସମସ୍ୟା ଅଛି। ସେ ପାର୍ଟି ଅଫିସ୍ ହେଲେ କ'ଣ, ଘର ହେଲେ କ'ଣ, ମୁଖ୍ୟମନ୍ତ୍ରୀ ବାସଗୃହ ହେଲେ କ'ଣ, ଯେଉଁଠିକି ହେଲେ ଲୋକ ଯିବେ। କଥା ହେଉଛି, ଏଇଟା ଗୋଟେ ବଡ଼ ଧରଣର ରାଜନୈତିକ ପ୍ରସଙ୍ଗ ନୁହେଁ। ଆପଣ ଯଦି ସରକାରୀ ଅଧିକାରୀମାନଙ୍କୁ ସେଠି ରଖା ହେଇ କିଛି କାର୍ଯ୍ୟ କରାଯାଏ ବାରମ୍ବାର, ଏ ସଂକ୍ରାନ୍ତରେ ବିରୋଧୀ ପ୍ରଶ୍ନ କରିପାରିବେ। ସରକାରୀ ଅଧିକାରୀମାନଙ୍କୁ ଦଳୀୟ ପାର୍ଟି ଅଫିସକୁ ବାରମ୍ବାର ରଖାଯାଉଛି, ଏଇଟା ଆପଣ କହିପାରିବେ।
ବୋଲି କହୁଛନ୍ତି, ସାମ୍ନାକୁ ଆସୁଛି। ତାପରେ କହୁଛନ୍ତି ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଆଉ ପୂର୍ବତନ ସରକାର ନବୀନ ପଟ୍ଟନାୟକ ଆଉ ବିକେ ପାଣ୍ଡିଆନ ଏଥିରେ ସମ୍ପୃକ୍ତ ଅଛନ୍ତି।
କେଉଁଥିରେ?
ଯେଉଁ କୋଇଲାର 372 କୋଟି ଟଙ୍କା ହରିଲୁଟ ହେଇଛି।
କେଉଁ ବାବଦରେ?
ରୟାଲ୍ଟି ବାବଦ।
ଦେଖନ୍ତୁ, ରୟାଲ୍ଟି ଗୋଟେ ଏଭଳି ଜିନିଷ, ଯଦି ରୟାଲ୍ଟିରେ କିଛି କିଏ କରୁଛି, କାହାଠୁ ନିଆଯାଉଛି, ସେ ମୁଖ୍ୟତଃ ଓଡ଼ିଶାରେ କାମ କରୁଛି MCL, ଯିଏକି କେନ୍ଦ୍ର ସରକାରଙ୍କର ଗୋଟିଏ କମ୍ପାନୀ। କେନ୍ଦ୍ର ସରକାର କମ୍ପାନୀ ଯାହା ଉତ୍ତୋଳନ କରିବେ, ତା ରୟାଲ୍ଟି ଦେବେ ନା ନାହିଁ? ରାଜ୍ୟ ସରକାରଙ୍କୁ ଦେଉଛନ୍ତି। ମୁଁ ସେଥିରେ ଯଦି ହଡ଼ବଡ଼ ହେଇଥାଏ, ମୁଁ ଭାବୁଛି ଧରିବା କିଛି କଷ୍ଟକର ନୁହେଁ। ଯଦି ଘରୋଇ କମ୍ପାନୀମାନେ ଯେଉଁଠି କୋଇଲା ଉତ୍ତୋଳନ କରୁଛନ୍ତି, ସେ କେସ୍ରେ ନିଶ୍ଚିତ ଭାବରେ ରୟାଲ୍ଟି କ୍ଷେତ୍ରରେ କିଛି ଏକର ସକର କରାଯାଇ ପାରିଥାଏ ବା କରାଯିବାର ସମ୍ଭାବନା ଅଛି। କିନ୍ତୁ ସେ ମାଲ ତ ଓଡ଼ିଶାରୁ ବାହାରକୁ ଯାଇଛି, ଗୋଟା ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇଛି, କୋଇଲା ବିଦ୍ୟୁତ ଉତ୍ପାଦନ କମ୍ପାନୀକୁ ଯାଇଥିବ, ଓଡ଼ିଶା ବାହାରକୁ ଯାଇଛି, ତାର ତ ମାପ ହେଇଥିବ ନା ଟ୍ରାନ୍ସପୋର୍ଟ ଷ୍ଟେଜ୍ରେ, ବିଭିନ୍ନ ଷ୍ଟେଜ୍ରେ ସେ ପଇସା ରୟାଲ୍ଟି ଆଦାୟ ହେଇଛି କି ନାହିଁ, ମୁଁ ଆଉ ଜାଣିବା କଷ୍ଟକର ନୁହଁ। ଯଦି ବି କେହି ସେଥିରେ ହେରଫେର କରିଥାଏ, ଆଗରୁ ହେଉନଥିଲା କି? ଆପଣ ଜାଣିଛନ୍ତି, ଯେତେବେଳେ ଲୁହାପଥର ଅନ୍ୟାନ୍ୟ କ୍ଷେତ୍ରରେ ହେଉଥିଲା ହେରଫେର, ଆମେ ସେ କଥା ମଧ୍ୟ ସୁପ୍ରିମକୋର୍ଟ ଯେତେବେଳେ ଖଣି ବେଆଇନ ଖଣି କାରବାର ଭିତରେ ଯାଇଥିଲୁ, ଏ ପ୍ରସଙ୍ଗ ମଧ୍ୟ ଉଠିଥିଲା। ତେଣୁ ଯଦି ବି କେହି କରିଥାଏ, ତାହେଲେ ତାଙ୍କୁ ଧରିବା ମଧ୍ୟ ମୁଁ ଭାବୁଛି ବିଶେଷ କଷ୍ଟ ହେବନି।